ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣିମା, ତୁମମାନଙ୍କୁ ଆଜି ଗଣିତ ମଜା ପଢ଼ିବା ପାଇଁ ଯାଉଛି। ଆଜି ହେଉଛି ଗଣିତ ମଜାର କାଳାଂଶ 5। ଏଇ କାଳାଂଶରେ ଆମେ ପଢ଼ିବା କିଏ ବେଶୀ କିଏ କମ୍। ତାହେଲେ ଉପରେ ଖାତାରେ ମାର୍ଜିନ ଟାଣିଦେବ। କିଏ ବେଶୀ କିଏ କମ୍। ତାହେଲେ ପିଲାମାନେ, ତୁମେମାନେ ବେଶୀ କୋଉଟା କମ୍ କୋଉଟା ତୁମେମାନେ ଜାଣିଛ। ପିଲାମାନେ କହିଲ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କିଏ? କିଏ? 1। ତାହେଲେ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ତାହେଲେ ଏଇ 1ଟା 9 ଠାରୁ ଅଧିକ ନା କମ୍? 1 9 ଠାରୁ କମ୍। ତାହେଲେ ଆମେ ଆଜି ପଢିବା ଏଇ ଚିହ୍ନ ଆଉ ଏ ଚିହ୍ନ ବିଷୟ। ଏଇ ଚିହ୍ନକୁ ଆମେ କଣ କହୁଛେ? ଏଇ ଚିହ୍ନଟା ହେଉଛି ବୃହତ୍ତର ଚିହ୍ନ, ଏଇ ଚିହ୍ନଟି ହେଉଛି କ୍ଷୁଦ୍ରତର ଚିହ୍ନ। ତାହେଲେ ଏଇଠି ଆମେ କୋଉ ଚିହ୍ନ ଦବା? ଏଇଠି ଆମେ କ୍ଷୁଦ୍ରତର ଚିହ୍ନ ଦବା। ଦେଖ, ଏଇଠି ଯୋଉ ଚିହ୍ନଟି ଦେଲି, ଦେଖ, ଗୋଟେ ପଟେ ଅଛି ଦି ମୁନିଆ, ଗୋଟେ ପଟେ ଅଛି ଗୋଟେ ମୁନିଆ। ସବୁବେଳେ ପିଲାମାନେ ମନେ ରଖିଥିବ, ଏଇ ଦି ମୁନିଆଟା ସବୁବେଳେ ବଡ଼ ସଂଖ୍ୟା ଆଡ଼କୁ ମୁହଁ କରିକି ଥାଏ, ଏଇ ଗୋଟେ ମୁନାଟା ସବୁବେଳେ ସାନ ସଂଖ୍ୟା ଆଡ଼କୁ ମୁହଁ କରିକି ଥାଏ। ତାହେଲେ କହିଲ, 24 35 ହେଲା। 24 ଆଉ 35 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ, ତୁମେ କିପରି ଜାଣିବ? ଦେଖ, 24 ଯେ 2 10 4 1, 35 ଯେ 3 10 5 1। ଏଠି ଏକକ ସ୍ଥାନରେ କିଏ ଅଛି? 24ର ଏକକ ସ୍ଥାନରେ 4, 35ର ଏକକ ସ୍ଥାନରେ 5। ତାହେଲେ 4 ବଡ଼ ନା 5 ବଡ଼? 5 ବଡ଼। ଦେଖ, ଦଶକ ଘରେ 2 ଅଛି, ୟାର 35ର ଦଶକ ଘରେ 3 ଅଛି। 2ଟା 3 ଠାରୁ କମ୍, ତାହେଲେ ଏଠି ଆମେ କ୍ଷୁଦ୍ରତର ଚିହ୍ନ ଦେବା। ଏକ ଅଙ୍କ ବିଶିଷ୍ଟ ବୃହତ୍ତର ସଂଖ୍ୟା ଜାଣିଛ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତର ସଂଖ୍ୟା କେତେ? 99। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତର ସଂଖ୍ୟା 10। ସେମିତି ମନେ ରଖିବା, ତିନି ଅଙ୍କ ବିଶିଷ୍ଟ ବୃହତ୍ତର ସଂଖ୍ୟା କେତେ? 999। ତିନିଟା ନଅ, ଏକ ଦଶ ଶହ, ଏକ ଘରେ ବି ଅଛି ନଅ, ଦଶକ ଘରେ ବି ନଅ, ଶତକ ଘରେ ମଧ୍ୟ ନଅ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତର ସଂଖ୍ୟା କିଏ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତର ସଂଖ୍ୟା 100। କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତର ସଂଖ୍ୟା ହେଉଛି 100। ତାହେଲେ ପିଲାମାନେ କହିଲ, 999 ଆଉ 100 ମଧ୍ୟରେ କିଏ ସାନ କିଏ ବଡ଼? 100 ସାନ, 999 ବଡ଼। କାହିଁକି ନା ୟାର ଏକକ ସ୍ଥାନରେ 0, 999ର ଏକକ ସ୍ଥାନରେ 9, 9ଟା 0 ଠାରୁ ବଡ଼। ଏଠି ମଧ୍ୟ 9ଟା 0 ଠାରୁ ବଡ଼। ଦେଖ, କିପରି ଆମେ ଜାଣିବା ଏଇ ସଂଖ୍ୟାଟି ବଡ଼, ଏଇ ସଂଖ୍ୟାଟି ସାନ? 999 ଶତକ ସ୍ଥାନରେ ଯେଉଁ ଅଙ୍କଟି ଅଛି ସିଏ ହେଉଛି ଅଧିକା। ଯିଏ 100ର ଶତକ ସ୍ଥାନରେ ଯେଉଁ ସଂଖ୍ୟାଟି ଅଛି ସେଇ ଅଙ୍କଟି କଣ? 999 ଶତକ ସ୍ଥାନର ଅଙ୍କରେ ଠାରୁ କମ୍।
ସେଥିପାଇଁ ଏଠି ଆମେ ଦେବା କୋଉ ଚିହ୍ନ? ବୃହତ୍ତର ଚିହ୍ନ। ସେଇ ବିଷୟରେ ଆଜି ତୁମେମାନେ ଦେଖ, ବହିର କିଏ ବେଶୀ କିଏ କମ କୋଉ ବିଷୟରେ ଅଛି? ପାଠ 8ରେ ଅଛି। କାଢିଦବା ପୃଷ୍ଠା 46। ଦେଖୁଛ, ସେ ଚିତ୍ର ଗୁଡ଼ିକ ଦେଇଛି। ଚିତ୍ର ଗୁଡ଼ିକୁ ତୁମେମାନେ ଦେଖିବ, ଗଣିକି ସେ କିପରି ଲେଖିଛି ଦେଖ। ଦେଖିଲ କେମିତି ସେ ଗଣିକି ଲେଖିଛି? ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟ 48 ପୃଷ୍ଠାରେ ଅଛି। 48କୁ କରିବା ଆମେ। ଅଭ୍ୟାସ ସେ ଦେଇଛି, ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। 352, 486। ୟାର ଏକକ ସ୍ଥାନରେ 2, ୟାର ଏକକ ସ୍ଥାନରେ 6। ତାହେଲେ କିଏ ସାନ? ଏଠି 2 ଅଙ୍କଟି ସାନ। ଏଠି ଅଛି 5, ଏଠି ଅଛି 8। ତାହେଲେ କିଏ ବଡ଼? 8 ହେଉଛି ବଡ଼, 5 ହେଉଛି ସାନ। ଶତକ ସ୍ଥାନରେ 352, ଶତକ ସ୍ଥାନରେ 3, 486ର ଶତକ ସ୍ଥାନରେ 4। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କିଏ ବଡ଼ କେମିତି ଜାଣିବା? ଶତକ ଘରେ ଯେଉଁ ଅଙ୍କଟି ଅଛି, ଯେଉଁ ସଂଖ୍ୟାର ଶତକ ଘର ଅଙ୍କଟି ବଡ଼ ହେଇଥିବ, ତାହେଲେ ସେଇ ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା। 486 ତାହେଲେ ବଡ଼ ସଂଖ୍ୟା, ତା ଚାରିପଟେ ଆମେ ଗୋଲ ବୁଲେଇବା। 603, 587, କିଏ ବଡ଼? 603ଟା ବଡ଼। ତାପରେ ଦେଖ, 800 ଅଛି, 600 ଅଛି, କିଏ ବଡ଼? 800 ବଡ଼ ନା 600 ବଡ଼? 800 ସଂଖ୍ୟାଟି ବଡ଼। ଏହିପରି ତୁମେ ଗଣିତକୁ 1 ନମ୍ବରଟି କରିବ। 2 ନମ୍ବର ଦେଖ, ତଳେ ଦୁଇଟି ସଂଖ୍ୟା ମଧ୍ୟରେ କିଏ ବୃହତ୍ତର କିଏ କ୍ଷୁଦ୍ରତର, ସେ ସଂଖ୍ୟା ଗୁଡ଼ିକୁ ଆମେ ଚିହ୍ନିବା। ତାପରେ ଚିହ୍ନକୁ ବୃହତ୍ତର ଚିହ୍ନ, କ୍ଷୁଦ୍ରତର ଚିହ୍ନ ଦବା। 586, 829, କୋଉ ଚିହ୍ନ ଦବା ଆମେ ଏଠି? ଏଠି ଆମେ କ୍ଷୁଦ୍ରତର ଚିହ୍ନ ଦବା। କାହିଁକି ଦବା? ଦେଖ, ୟାର ଶତକ ସ୍ଥାନରେ 5 ଅଛି, ୟାର ଶତକ ସ୍ଥାନରେ 8 ଅଛି। ତାହେଲେ 5ଟା 8 ଠାରୁ ସାନ ବା କ୍ଷୁଦ୍ରତର ହୋଇଥିବାରୁ ଆମେ ଏଠି କ୍ଷୁଦ୍ରତର ଚିହ୍ନ ଦେଲେ। 234, 335, ତାହେଲେ ୟାର ଶତକ ସ୍ଥାନରେ ଅଛି 2, ୟାର ଶତକ ସ୍ଥାନରେ ଅଛି 3। ଏଠି ମଧ୍ୟ ଆମେ କ୍ଷୁଦ୍ରତର ଚିହ୍ନ ଦବା। ଏହିପରି ତୁମେ 1 ନମ୍ବର, 2 ନମ୍ବର କରିବ। ତାପରେ ଦେଖିବା ପିଲାମାନେ, ଆସ ଦେଖିବା ପୃଷ୍ଠା 52। 52ରେ ଅଛି 8 ନମ୍ବର। ସାନରୁ ବଡ଼ କ୍ରମେ ସଂଖ୍ୟା ଗୁଡ଼ିକୁ ସଜାଇ ତା ତଳେ ଥିବା ଖାଲି ସ୍ଥାନରେ ଲେଖ। ଆମେ ତାହେଲେ କଣ କରିବା? ସାନରୁ ବଡ଼ କ୍ରମରେ ସଜେଇବା। ତୁମେ ମାନେ ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ ସାନରୁ ବଡ଼ କ୍ରମରେ ସଜେଇ ଜାଣିଛ, ଯାହାକୁ ଆମେ ଉର୍ଦ୍ଧ୍ୱକ୍ରମ ମଧ୍ୟ କହିଥାଉ। କଣ କହିଥାଉ? ଉର୍ଦ୍ଧ୍ୱକ୍ରମ ମଧ୍ୟ କହିଥାଉ। ସାନରୁ ବଡ଼ ହେଲେ ଉର୍ଦ୍ଧ୍ୱକ୍ରମ, ବଡ଼ରୁ ସାନ ହେଲେ ହେଉଛି ଅଧକ୍ରମ। ତାହେଲେ ଆମେ ସାନରୁ ବଡ଼ କ୍ରମେ ସଜେଇବା। ଦେଖ, ଦେଇଛି, ଆଗେ ପ୍ରଶ୍ନଟିକୁ ଲେଖୁଛି। 520, 378, 738, 387, 388, 252। ପିଲାମାନେ ଦେଖିଲ, ଏଇଟାର ସାନ ସଂଖ୍ୟା କିଏ ସବୁଠାରୁ? ଦେଖ, ୟାର ଶତକ ସ୍ଥାନରେ 5 ଅଛି, ୟା ଶତକରେ 3, ୟା ଶତକ ସ୍ଥାନରେ 7, ୟା ଶତକ ସ୍ଥାନରେ ମଧ୍ୟ 3, ୟାର ମଧ୍ୟ 3 ଅଛି। ଏଠି 252ର ଶତକ ସ୍ଥାନରେ 252 ଅଛି ଯେ ଶତକ ସ୍ଥାନରେ 2 ଅଛି, 252। ତାପରେ ଏଠି ଦେଖ, 2 ଠାରୁ 252 ପରେ କେତେ ହବ? କାହା ଶତକ ସ୍ଥାନରେ 3 ଅଛି ଦେଖିବା। 378, 387, 388। ଦେଖ, ତିନିଟି ସଂଖ୍ୟାର ଶତକ ସ୍ଥାନରେ ସମାନ ଅଙ୍କ ଅଛି। ଦେଖିବା ଦଶକ ସ୍ଥାନରେ କେଉଁ ସଂଖ୍ୟାର ଅଙ୍କଟି ସାନ ଅଛି। ଏଠି ଅଛି 7, ଏଠି ଅଛି 8, ଏଠି ଅଛି 8। ତାହେଲେ ଆମ ସାନ ସଂଖ୍ୟା କିଏ ହବ? 378। ଏଇ ଦୁଇଟି ମଧ୍ୟରୁ କିଏ ସାନ? ଦେଖ, ଏଇ 387, 388 ଦୁଇଟି ସଂଖ୍ୟା କଣ ଅଛି? ତିନି ଶତକ ସ୍ଥାନ ଅଙ୍କଟି ସମାନ ଅଛି, ଦଶକ ସ୍ଥାନ ମଧ୍ୟ ଅଙ୍କ ସମାନ ଅଛି। ଏକକ ଘରେ 7 ୟାର ଅଛି, ୟାର ଏକକ ଘରେ 8 ଅଛି। ସେଥିପାଇଁ 387 ହେଉଛି ସାନ, 388 ତାଠାରୁ ଟିକେ ବଡ଼। ତାପରେ କିଏ ରହିଲା? 520 ରହିଯାଇଛି ଆଉ 738 ରହିଛି। ଆମେ କଣ କରିବା? 520 ଲେଖିବା, ତାପରେ 738କୁ ଲେଖିବା। ଏହିପରି ଭାବେ ତୁମେମାନେ 8 ନମ୍ବର ମଧ୍ୟ କରିବ। ତାପରେ ଦେଇଛି 9 ନମ୍ବର, 1, 2 ଓ 3କୁ ନେଇ ଯେତୋଟି ପାରୁଛ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେଥିମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟିରେ ମୁଣ୍ଡଳା ବୁଲାଅ। 9 ନମ୍ବର କରିବା। ସେ କଣ ଦେଇଛି? 1, 2, 3କୁ ନେଇକି ସଂଖ୍ୟା ଗଢ଼, ଯିଏ ସବୁଠାରୁ ବଡ଼ ସେଇଠି ତୁମେ ମୁଣ୍ଡଳା ବନେଇବ। 123, 132, 231, 213, 312, 321। ସବୁଠାରୁ ବଡ଼ ସଂଖ୍ୟାଟି କିଏ ତାହେଲେ? 321 ବଡ଼। ଖ ନମ୍ବର କଣ ଦେଇଛି? 1, 0, 3କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କୌଣସି ଅଙ୍କ ଥରକୁ ଅଧିକ ବ୍ୟବହାର କରାଯିବ ନାହିଁ। ସଂଖ୍ୟା ଗୁଡ଼ିକ ମଧ୍ୟରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଲେଖ। 130, 103, 301, 310। ସବୁଠାରୁ ସାନ କିଏ ହବ? ସାନ ସଂଖ୍ୟା। ବଡ଼ ସଂଖ୍ୟା କିଏ? 310। ତାପରେ ସେ ଦେଇଛି ଦେଖ ଗ ନମ୍ବର, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ତାପରେ ଆମେ କଣ କରିବା? ସି ନମ୍ବର କଣ ସାରିଲେ HW ପକେଇବା। HW ଗଣିତ ମଜା ବହିର ପୃଷ୍ଠା 48 ରୁ 52 ରେ ଥିବା ଗଣିତକୁ HW ଖାତାରେ ଓ ବହିରେ କର। ତାହେଲେ ପିଲାମାନେ, ତୁମେମାନେ କିଏ ବେଶୀ କିଏ କମ ଭଲ ରୂପେ ବୁଝିଲ।
ରହିଲି ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହବ। ଧନ୍ୟବାଦ।